କରୁଛି ପାୟଲ୍ସ ବ୍ଲଗ୍ରେ। ତ ଏଇନା ମୁଁ ଉଠି ସାରିଛି ଆଉ ଆମ ଝିଅ ବି ଭିଡ଼ିଓ ଟିକେ ବନ୍ଦ କରିଥା ଝିଅ, ଶୁଭେ ନାହିଁ ନହେଲେ। ଟିକେ ରହ। ଦେଖିଲୁ, ତୁ ମୋ କଥା ଶୁଣୁନୁ, ଇଏ ମୋ କଥା ଶୁଣୁନି, ଇଏ ମୋର କପିରାଇଟ୍ ଲଗେଇକି ରହିବ ୟୁଟ୍ୟୁବରେ ନା କି? ହଉ, ମୁଁ ଗାଧେଇକି ଆସିଲେ ଦେଖାଉଛି। ଗନ୍ଧିଆ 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 ଗନ୍ଧିଆ।
ମା, ସିଂହ ଗେଞ୍ଜି ଦବ। ମା, ସିଂହ ବାହାରିଛି ଆମ ଝିଅର। ମା, ସିଂହ।
ଭୁସି ଦେ ବାବାକୁ, ଭୁସି ଦେ।
ମା, ମା, ସିଂହ ବାହାରିଛି।
ଜେଜେ ଏ ଡରେଇ ଯାଉଛି ବାବା ତମକୁ, ବାବା ତମକୁ ଡରଉଛି। ଏ ବାବା ତମକୁ ଡରଉଛି, ତମେ ଡରୁନ। ମମିକୁ ଡରେଇ ଦେ। ଇ ମା, ଆଉ ମାକୁ ଡରେଇ ଯା, ମାକୁ ଡରେଇ ଯା, ଖାଇବି ବୋଲେ। ଆଉ ଶୈଳ ମାକୁ ଟିକେ ଡରେଇ ଦେ। ଏ ବୋଉ, ଇଆଡ଼େ ମୋବାଇଲ ଟିକେ ଡରା। ବାବାକୁ ଡରଉଛୁ।
ଇଏ ଲିଭିଗଲା। ଲାଗିଲା।
ଲାଗିଲା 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 ଲାଗିଲା।
କାଟିଲା, ରହ ଟିକେ ରହ।
ସେଇଟା କଣ୍ଟା ପରି ଅଛି ତ।
କାଟୁଛି।
କାଟୁଥିବ କାଟୁଥିବ। ଲଗା ଲଗା ଲଗା, ମତେ ଗୋଟେ ଲଗା ବୋଲି ଦେଇଛି। ତୁ ହେଲେ ଲଗା। ନ ଲଗେଇକି ହା ଲଗା, ବାବା ପାଖକୁ ଯିବା। ହଁ, ଲଗେଇଦେବି ଦେ। ବାବା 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 ବି ସିଙ୍ଗ କରିଛି, ଦେଖ, ଏ ଦେଖ, ବାବା ସିଙ୍ଗ କରିଛି। ଯା, ତୁ ହେଲେ ଡରା।
ହଁ, ସିଂହ ବାହାରିଛି, ସିଂହ ବାହାରିଛି, ସିଂହ ବାହାରିଛି।
ତମେ ସିଙ୍ଗ କରିଛ? କ୍ୟାମେରାରେ ରିଆକ୍ସନ୍ ଦେଖ। ଛି, କ'ଣ ଏଇଟା? ଏଇଟା କ'ଣ?
ବାଗି କାକା ଇଏ ବୟ କାକା।
ଗାଇସ୍, ଆଜି ମୁଁ ମାନେ ବହୁତ ଦିନ ପରେ ମୁହଁରେ ଟିକେ କ୍ରିମ୍ ଆଉ ଏଇଟା କ'ଣ ଫାଉଣ୍ଡେସନ୍, ଏଇନା କମ୍ପାକ୍ଟ ପାଉଡ଼ର ଲଗା ହେଉଛି। ମାନେ ଗୋଟେ ହେଇଯିବ, ଗୋଟେ ପାଖାପାଖି ଗୋଟେ ବର୍ଷେ ହେଇଯିବ। ଇଏ ମ୍ୟାଡ଼ାମ୍ ରେଡ଼ି କରାଉଛନ୍ତି। ପାଖାପାଖି ବର୍ଷେ ହେଇଯିବ, ମାନେ ମୁଁ ରେଡ଼ି ହେଇନି ଠିକ୍ସେ, ଜାଣିଛ ନା ନାହିଁ? ମାନେ ରେଡ଼ି ମାନେ କ'ଣ, ଖାଲି ଲିପଷ୍ଟିକ୍ ଟିକିଲି ଲଗେଇ, ଟିକିଲି ଲିପଷ୍ଟିକ୍ ଲଗେଇଦିଅ, ବାସ୍ ସଇଲା। ମାନେ ଶାଢ଼ୀ ଫାଢ଼ୀ ପିନ୍ଧିକି ପଙ୍ଗତ କାଟିଛି ତ, ଆକୁ କହିଲି ଟିକେ ରେଡ଼ି କରେଇଦେ, ଷ୍ଟାଇଲ୍ ଫାଇଲ୍ ମାରିକି ଫଟୋ ଭିଡ଼ିଓ କରିଦେବି। ଆଉ ତ ଚାଲ, ପୁରା ରେଡ଼ି ହେଲା ପରେ ଆପଣମାନଙ୍କୁ ଦେଖେଇବି। ଆଉ ଆଜି ପୁରା ଶାଢ଼ୀ ଫାଢ଼ୀ ପିନ୍ଧିକି ପୁରା ରେଡ଼ି ହେଇଛି। କାହିଁକି ରେଡ଼ି ହେଇଛି? କାହିଁକିନା ଏଇଟା ଆକ୍ଚୁଆଲି, ହଁ, ଏଇ ଶାଢ଼ୀଟା ମୋତେ ମୋ ବେଷ୍ଟ ଫ୍ରେଣ୍ଡ ଗିଫ୍ଟ କରିଛି, ସାଗର ଗିଫ୍ଟ କରିଛି। ତ ସେ ତା'ର ଡିମାଣ୍ଡ ଥିଲା ଯେ ଆଜି ମୁଁ ଏ ଶାଢ଼ୀଟା ପିନ୍ଧିବି। ତ ଏଇଟା ମୁଁ ଆଜି ଶାଢ଼ୀଟା ପିନ୍ଧିଲି। ଆପଣମାନଙ୍କୁ ଫୁଲ୍ ଲୁକ୍ କିଛିଟା ପିକ୍ I think ହେବ ଯଦି ମୁଁ ଦେଇଦେବି। ଆଉ ଦେଖିପାରୁଥିବେ ମେହେନ୍ଦି କେତେ ବଢ଼ିଆ ପାଚିଛି ମୋର। ତ ଏଇଭଳିଆ କିଛି ରେଡ଼ି ହେଇଛି ବହୁତ ଦିନ ପରେ। ଆଇଲାଇନର୍, ଦେନ୍ ମୁଁ ଆଜି ଫାଉଣ୍ଡେସନ୍ I think ଲଗେଇଛି, ହଁ, ଫାଉଣ୍ଡେସନ୍ କ୍ରିମ୍ ଲଗେଇଛି। ତ ମାନେ ଗୋଟେ ମାନେ ଦେଢ଼ ବର୍ଷ ୟା 2 ବର୍ଷ ପରେ ମୁଁ ମାନେ ଏଇଭଳିଆ ରେଡ଼ି ହେଇଛି। ଆଇଲାଇନର୍ ମୋ ମୁହଁରେ ସବୁ କିଛି ଲଗାଇନି, ଓନ୍ଲି ଲିପଷ୍ଟିକ୍ ଟିକିଲି ଯାହା ବି ଏତେ ବଢ଼ିଆ ସେ ରେଡ଼ି ହେଇଛି। ଆଣ୍ଡ ଆଜି ରଜ କେମିତି କ'ଣ ସେଲିବ୍ରେଟ୍ କରିବା, ତ ସେଲିବ୍ରେଟ୍ କଥା କିଛି ନାହିଁ, ମାନେ ପିଠାପଣା ଯାହା ଘରେ ଯେମିତି ହେବା କଥା ହୁଏ, ବାକି ଘରେ ମୌଜ ମସ୍ତି ଚାଲେ, କାହିଁକିନା 2 ଦିନ ପରେ ବି ଯିବାର ଅଛି ଖୋର୍ଦ୍ଧା ଆମକୁ। ତ ଏଇଭଳିଆ କିଛି ଅଛି। ତ ସେ ପିଲା ସେପଟେ ଘରେ ଅଛି। ତ ଚାଲ, ଆପଣମାନଙ୍କୁ ଆଜି ଦେଖେଇବି ଆଜି ରଜ ସଂକ୍ରାନ୍ତି କେମିତି ଯାଉଛି। ଆଉ ହଁ, ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି, ଆପଣମାନଙ୍କୁ ରଜ ସଂକ୍ରାନ୍ତିର ବହୁତ ବହୁତ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଚାଲନ୍ତୁ। ସୋ ଗାଇସ୍, ମୋତେ ଆଜି ମୋ ନିଜ ଉପରେ ଏତେ ଲୋଭ ଲାଗୁଛି, ସତରେ ମୁଁ ସୁନ୍ଦର ଦେଖାଯାଉଛି। ଖାଇଦେବେ। ଆଜି ରୋଷେଇ କ'ଣ କ'ଣ ହେଇଥିବ? ଏଇଟା କ'ଣ ଡାଲି, ସନ୍ତୁଳା, I think ସନ୍ତୁଳା, ଦେନ୍ ଆଳୁ ଭେଣ୍ଡି ଭଜା, ତାପରେ ହେଇଛି ଆମର ଡାଲି, ମୋର ଫେଭରାଇଟ୍। ଆରେ ବନ୍ଦ ହେବେ ହେଉଛି ଭାତ। ତ ଆଜି ଆମ ରଜରେ ସବୁ ବନା ହେଇଛି। ଆଉ ପଣସ ପିଠା ଯାହା ବି ସବୁ ବନା ହେବା କଥା ବନା ହେଇଛି। ଏଇନା ମୁଁ ଯାଇଥିଲି ମାମୁଁ ଘରକୁ, ଆମେ ବେବିର ମୋର କିଛି ରିଲ୍ସ କରିକି ଆସିଲୁ, ଫଟୋ ଉଠେଇକି ଆସିଲୁ। ମୁଁ ହେବ ଯଦି ଆପଣ ଦେଖେ, ଆପଣମାନେ ଫୁଲ୍ ଲୁକ୍ ଦେଖିବେ କହୁଥିଲେ ନା। ୱେଟ୍, ସି କେତେ ବଢ଼ିଆ ଦେଖାଯାଉଛି, କ୍ୟୁଟ୍ ନା? ତ ଏଇଭଳିଆ କିଛି ଦେଖାଯାଉଛି। ଆଉ ଏଇ ରିଙ୍ଗଟା ଦେଖ। ତ ମୁଁ ଏମିତି ରେଡ଼ି ହେଇଛି କିଛି। ତ ବର୍ଷା ବି ହେଉଛି, ରଜ ହେଉଛି ମାନେ ତ ବର୍ଷା ହେବାଟା ନିହାତି। ତ ଏଇଭଳିଆ ଆମର ଦିନ କିଛି ଯାଇଛି। ଆଉ ଦେଖ, ଆଉ ଗୋଟେ ରହିଲା କଥା, ମାନେ କ'ଣ କହିବି, ମାନେ କିଛି ଜିନିଷ ଦେଖ, ଏ ଜିନିଷଟା ମୁଁ ପରେ ଡିସ୍କସନ୍ କରିବି। ବାଇ ଦ ୱେ, ଆଜି ହନିର ବର୍ଥଡେ, ମୁଁ କହିବାକୁ ଭୁଲି ଯାଇଛି ବ୍ଲଗ୍ରେ। ବାଇ ଦ ୱେ, ଆଜି ହନିର ବର୍ଥଡେ। ମାନେ ସିଏ ମୋ ଲାଇଫ୍ରେ ଗୋଟେ ଏମିତି ଜିନିଷ, ମାନେ ମୁଁ ଦୁଃଖ ମୁମେଣ୍ଟରେ ବି ତା ପାଖକୁ ଯାଏ, ହ୍ୟାପି ମୁମେଣ୍ଟରେ ବି ତା ପାଖକୁ ଯାଏ, ରାଗ ଲାଗିଲେ ବି ତା ପାଖକୁ ଯାଏ। ସେ ଗୋଟେ ସେଇଭଳିଆ ଝିଅ, ମୋ ଲାଇଫ୍ର ବେଷ୍ଟ ଝିଅ ମୋ ମା ପରେ ହେଉଛି ସେ। ମାନେ ବୁଝେ ବହୁତ, ସେ ମୋତେ ବୁଝେ, ବୁଝାଏ। ସେ ମୋଠୁ ଛୋଟ ଭାଇ, ବଟ୍ ବୁଝାଏ ବହୁତ, ଏଇଟା କରନି, ସେଇଟା କରନି, ସେମିତି କରନି, ଏମିତି କରନି, ଦୁନିଆ ଜିନିଷ। ତ ସେ ଯଦି ଥାନ୍ତା ଏଥର ବର୍ଥଡ଼େରେ ତ ବହୁତ ଗ୍ରାଣ୍ଡଲି ବନା ହେଇଥାନ୍ତା, ବଟ୍ ସେ ନାହିଁ, ବାହାରକୁ ପଳେଇଛି ଦିଦିମାନଙ୍କ ସହିତ, ଡ୍ୟୁ ଟୁ ସମ୍ ଇସ୍ୟୁ ପଳେଇଛି। ତ ତାର ଆଜି ବର୍ଥଡ଼େ, ତା ବର୍ଥଡ଼େ ମାନେ ବହୁତ ଖୁସି ଲାଗୁଛି। ସେ ବହୁତ ଜଣଙ୍କୁ ମିସ୍ କରୁଛି, ଆମକୁ ମିସ୍ କରୁଛି। ତ ଏଭଳିଆ କିଛି। ତ ଚାଲ, ଭୋକ ହେଲାଣି, ମୁଁ ସକାଳୁ ଭାଇ କିଛି ବି ଖାଇନି। ତ ଖାଇବା, ତାପରେ ଦେଖିବା। ଗାଇସ୍ ଦେଖ, ଭାତ, ଡାଲି, ଆଳୁ ଭେଣ୍ଡି ଭଜା, ମିକ୍ସଚର୍। ଭାଇ ସକାଳୁ ଖାଇନି। ସବୁଥର ସିଆ କରୁଛି ପୁଣି। ହାଇ, ବାଡ଼େଇଲୁ କ'ଣ ପାଇଁ? ଏ ଛୁଆ ବାଡ଼ଉଛି ତ, ବାଡ଼ଉଛୁ ତ। ଗାଇସ୍, ଏନା ଆମେ ଜଷ୍ଟ ଆଳୁ ଚପ୍ ସିଙ୍ଗଡ଼ା ଖାଇଥିଲୁ। ଆଉ ଗୋଟେ ହେଇଛି ଜିନିଷ, ମୁଁ ପରେ କହିବି। ସୋ ଗାଇସ୍, ଏଇନା ଆକ୍ଚୁଆଲି ମୁଁ ଯାଉଛି ବ୍ରାହ୍ମଣୀ ଗାଁ, ହେଲା କି?
ବ୍ରାହ୍ମଣିଆ ଯାଉଛୁ ଭାଇ।
ମାନେ ଲିଟରାଲି ମାନେ ଗୋଟେ କଥା କହୁଛି, ଦେଖ, ଆମର ଘରେ ଯୋଉଟା ଅଛି ଏର୍ଟିଗା, ଆକ୍ଚୁଆଲି ଆମେ ସେଇଟା ମାଗୁଥିଲୁ। ଭାଇ, ନିଜକୁ କହିବାକୁ ଲାଜ ଲାଗୁଛି। ତ ଆମେ ମାଗିଲୁ, କହିଲୁ ଏର୍ଟିଗାଟା ଦିଅ, ଆମେ ଟିକେ ଯାଇକି ଆସିବୁ। ଓଏ ମାଲୋ, ସଂକ୍ରାନ୍ତି ସନ୍ଧ୍ୟା ବେଳଟା ଯାଅନି ଯାଅନି। କ'ଣ ଦେଖ, ବିଶ୍ୱାସ କରିବନି, ମୁଁ କହୁଛି, ଆମ ସାଙ୍ଗସାଥି ମାନେ ତାଙ୍କର କେଡ଼େ କେଡ଼େ ଗାଡ଼ି ଭାଇ ନେଇକି ପାୟଲ ତୁ ଚଲା, ଆମେ ବଇଛୁ ସାଇକେଲ, ମାନେ ଏତେ କନଫିଡେନ୍ସ। ଆଉ ଆମ ଦାଦା ତ XUV 500 ଭାଇ ମୋତେ ଚଲେଇବାକୁ ଦେଇଥିଲେ, ସେଇଟା ବି ପୁଣି ବର୍ଷା ହବ ବର୍ଷା ଯିବାଟା କାଇଁ ସେଫ୍ ଲାଗୁନି।
ପୁରୀ ପଡୁଛି ଦେଖେ।
ନାଇଁ ନା, ବୁଲା ସେଠି ଖାଇଦବ। ତ ଆକ୍ଚୁଆଲି ବର୍ଷା ହଉଛି, ଆମେ ଗାଡ଼ି ବୁଲଉଛୁ ଭାଇ। ଆମର ଆଜି ଯୋଗ ନାହିଁ ଯିବା ପାଇଁ ଭାଇ, ଦେହ ଆଗ ମାନେ ବର୍ଷା ହଉଛି ତ ହେଲା କି। ତାପରେ ଆଉ ଗୋଟେ ରହିଲା କ'ଣ, ମାନେ ଏର୍ଟିଗାଟା ଭାଇ ମାଗିଲୁ ଯେ ଏଇଭଳିଆ ମୁଁ କହିଲି। ଦାଦାର ମୋତେ ଦେଇ ଦେଇଥିଲେ XUV ତାଙ୍କର, ମାନେ କ'ଣ ଯେ 500 ଗହଳିରେ ଚଲେଇବାକୁ। ଏମାନେ ଏର୍ଟିଗାରେ ଏମିତି କରୁଛନ୍ତି, ଏମାନଙ୍କ ପାଖରେ ଯଦି ଫର୍ଚୁନର ଥାନ୍ତା, ମାନେ ଆମ ଘରେ ଯଦି ଫର୍ଚୁନର ଥାନ୍ତା, ତାହେଲେ ମୋତେ ଛୁଇଁବାକୁ ଦେଲେ ମଇଳା ହେଇଗଲା ହାତ ବାସଟା ଏଭଳିଆ କହିଥାନ୍ତେ। ତ ଚାଲ, ଆମେ ଯାଉଛୁ ଏଇନା ସେଠି ଖାଇବାକୁ, କ'ଣ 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 ଖାଇବୁ ଆପଣମାନଙ୍କୁ ଦେଖେଇବୁ। ଲିଟରାଲି ମାନେ ଚାଉମିନ ଦୋକାନ ବି ଖୋଲା ହେଇନି ଏଇନା। ଆମେ ଯଦି ଯିବୁ ଛକକୁ, ଆମକୁ ଏଇ ଗୋଟେ ଲାଜ ଲାଗିବ। ଆମେ କହିଦେବୁ କି ଆଉ ମ୍ୟାଗି ଖାଇବାକୁ ମନ ହେଲା, ତ ସେଥିପାଇଁ ପ୍ଲାନ୍ ଚେଞ୍ଜ କରିଦେଲୁ। ସତ, ଆମ ଦୋକାନ ବ୍ଲଗ କରି କରି ମାଡ଼ଗୋଳ ଲାଗିବି।
ପୁଣି ଗାଡ଼ି ସଂକ୍ରାନ୍ତି ପୁଣି ଗାଡ଼ି ଚଲେଇବ
ହଁ ରେ ଭାଇ, ଏଇ କାର ପାଇଁ, ଏଇ କାର ପାଇଁ।
ଆମେ ଯାଇକି ଧୋଇକି ପଳେଇ ନବୀନ ଆଡ଼େ ଯାଇକି।
କିଚୁ।
କିଛି ଭଲ ଅଛି।
କାର ଏ ଏ ବବୁଲାଇ, ବବୁଲାଇ, କୁରକୁରି ଇଆଡ଼େ ରଖ, ହଟବେ ସିଏ, ହଟବେ ସବୁ ଧାଇଁ ଯାଉଛି। ମମି, କାର ଯିବି ବୋଲି କେତେ ଆଶା ହେଇଥିଲି, ଏମିତି କରୁଛ, ମତେ ସାଧୁଛ।
କାଲି କରିବି।
2 ଦିନ ହେଲା ମାଗୁଛି ଗୋ ମୁଁ ଆଇରେ।
ହଁ ଲୋ, ଆଜି ସଂକ୍ରାନ୍ତିଟା ତ କାଲି।
ବୋଲେ କ'ଣ ଏବେ ମୋତେ କ'ଣ ଲାଗିଲା ଜାଣିଛୁ? ଗୋଟେ ଜିନିଷ ନିଜର ନଥିଲା ଯାଏ ନିଜର ନାହିଁ ସେମିତି ନା ଆଉ କିସ? ନିଜ ନାଁରେ ଗୋଟେ ଲେଖେଇଲା ପରେ ନିଜର ଜାଟି ଅନଉଛୁ କିସ? ଅଟୋ ଗୋଟେ କିଣିଦେ।
ସିଏ ବୁଡେଇଲା ନାଇଁ, ସିଏ ବୁଡେଇଲା ନାଇଁ, ଅଛି ସେ ଜାଣିନି ଆଡ଼େ
ଅନା ତ।
ଗୀତା ଆଇଲା ଦେଖୁ।
ଟେରି ପରି ଦେଖାଯାଉଛି। ତ ଗାଇସ୍, ଏଇନା ଆମେ ବନଉଛୁ ଆକ୍ଚୁଆଲି ମ୍ୟାଗି। ତ ଯେହେତୁ ରଜ, ମୁଁ କାଟାକାଟି କରିବିନି, ତ ଭାଇ ସେଠି କାଟାକାଟି କରିଦେଲା। ଏଇଟା ଏଠି ତେଲ ଟିକେ ପକେଇଦେବା, ପାଣି ଥିଲା
କାଟାକାଟି କରିକି ଆର ଲାଇନ୍ ଗଲା।
ତେଲ ଏତିକି ହେଇଯିବ ନା, ଟିକେ ପକେଇଦେବା। ଆମେ ତିନି ଜଣ ଖାଇବୁ, ତ ଏଠି ଛଅଟା ମ୍ୟାଗି ଆମେ ବାହାର କରିକି ରଖିଦେଇଛୁ, ଜଣଙ୍କା ପିଛା ଦୁଇଟା, ଆରାମସେ ହେଇଯିବ।
ଆଉ ସବୁ କିଏ କିଏ ଗହଳି ଅଛନ୍ତି, ବଟ୍ ଆମେ ଏଇଠି ବସିକି ଖାଇଦେବୁ କାହାକୁ ନ ଦେଇକି।
ଅନ୍ଧାରିଆ ମାରିଦ।
ତ ଆମେ ସମସ୍ତଙ୍କୁ ଦେଲେ ଆମେ କ'ଣ ଖାଇବୁ? ଆମକୁ ତ କିଏ ଖାଇଲା ବେଳେ ଦେଉନାହାନ୍ତି ନା, ତ ଆମେ ବି ଦେଇପାରିବୁନି, ସରି। ତ ଚାଲ ବନେଇବା, ତାପରେ ଦେଖାଉଛି ଖାଇଲା ବେଳେ। ଦିନଟା ବାଳ ଭଳିଆ ଗଲା।
गाइस, ये मैगी है, चढ़े खाता है।
ତ ଗାଇସ୍, ଏଇନା ଆମେ ସମସ୍ତେ ଏଠି ବସିକି ମ୍ୟାଗି ଖାଉଛୁ। ଆଉ ଫାଷ୍ଟ କଥା ହେଲା, ଏଇଟା ମୁଁ ସବୁ ରୋଷେଇ କଲି, ମାନେ ମୋତେ ନ ଡାକିକି ବସିକି ଖାଉଥିଲେ। ମାନେ ଯଦି ସବୁ ସରିଯାଇଥାନ୍ତା। ମ୍ୟାଗି ଥିଲେ ପିଆଜ, ବିରିୟାନୀ ଥିଲେ ପିଆଜ। ସେଦିନ ଗୋଟେ କୋଉଟା ଥିଲେ ଗୋଟେ ପିଆଜ ଖାଇଲେ ମୁଁ ଟେନସନ୍ ହେଇଗଲି କ'ଣ ଗୋଟେ।
ହୋଟେଲରେ ମାଗିଦେଲା ନାଇଁ ତ? ହୋଟେଲରେ ମାଗିଦେଲା।
ହଁ, କୋଉଠି ଗୋଟେ ମାଗିଥିଲା ଇଏ ପିଆଜ।
କୋଉଠି?
ତୁ ନା କିଏ ନା
ଆକୁ ତ ନେଲା, ଆଉ କିଏ ହବ ନହେଲେ?
ଲୁଆଗୁଡ଼ି ଢାବାରେ, ଆମର ଯୋଉ ନୂଆ ଢାବା ଗୋଟେ ହେଇଛି, ପିଆଜ ଟିକେ ଆଣିଦିଅ ବୋଇଲା ଜାଣେ।
ହଁ, ସାଙ୍ଗ ପିଲା ଗୋଟେ ରହିବା।
ହଉ ଗାଇସ୍, ଖାଇଲା ପରେ କଥା ହଉଛୁ।
ଆଉ ଗୋଟେ ଢାବା ଓପନ ହେଲା ତ, ଆଉ ଗୋଟେ ଓପନ।
ବାବିଜି ତୁମ ନାଇଁ ଖାଇତିସ୍, ସଂକ୍ରାନ୍ତି ପାଳିତିସ୍।
ଭାଉଜ ଭୟଙ୍କର ରଜ କରିଛେ, ସେଇଥିପାଇଁ ନାହିଁ କିଛି ଖାଉନି ହେଲେ।
କ'ଣ କହିଲା?
ବୋଉ କହିଲା ଯେ ଆଉ ଆଲରା ଯାକୁ ସବୁ ଗୋଟେଇ ଦବ ବୋଲି କହିଲା।
ଆର୍ଲା ପକେଇବ ନାହିଁ।
ଆରଲା ପକେଇବ ନାହିଁ ବୋଲି କହିଲା। ମ୍ୟାଗି କରେ, ଯୋଉଟା କରୁଛ କର। ସେଇଥିପାଇଁ ଆମେ ଆରଲା ଯାକୁ ଗୋଟେଇ ଦେଇଛୁ। ଆଉ ଲାଷ୍ଟ ଫାଇନାଲ ଖାଇଲା ପରେ ପ୍ଲେଟ୍ ଯାକୁ ଫିଙ୍ଗିଦେବା ସେକେଣ୍ଡ।
ତ ଗାଇସ୍, ଆଉ ଭିଡ଼ିଓ କରିବା ଅବସ୍ଥା ନାହିଁ, ନିଦ ଲାଗିଲାଣି, ଭିଡ଼ିଓ ରଖିଦେଉଛି ଲାଗି। Bye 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 bye.